ନମସ୍କାର, ଜୟ ଜଗନ୍ନାଥ। Welcome back to my channel Priyadarshini Sahu. How are you guys? I hope all are you doing great. So guys, ଆଜି ହେଉଛି ମାଣବସାର ପୂର୍ବ ଦିନ। ଆଜି ହେଉଛି ବୁଧବାର, ଲାଷ୍ଟ ଶେଷ ପାଳି ଏଇଟା। ତ ଆମ ଘରେ ଦେଖିପାରୁଥିବେ ମୁଁ ଚିତା ପକେଇଛି ଯେଉଁ ସବୁ, କେମିତି ଲାଗୁଛି କମେଣ୍ଟ କରନ୍ତୁ। ଆମ ଘରେ ତ ମୁଁ ଏବେ ରାତି 9ଟା ହେଇଗଲାଣି, ମୁଁ ସବୁ ଟୋଟାଲ୍ ଆମ ଘରେ ଯେତିକି ଚିତା ପଡ଼ିବା କଥା ସବୁ ପକେଇ ସାରିଛି। ଆଉ ଏବେ ମାମୁଁ ଆସୁଛନ୍ତି, ମୋତେ ନେଇକି ଯିବେ। ମାମୁଁ ଘରକୁ ମୁଁ ଯିବି, କାରଣ ମାମୁଁମାନେ ତ ବାହା ହେଇନାହାନ୍ତି, ଝିଅ ଖୋଜାଖୋଜି ଚାଲିଛି, ମିଳୁନି। ଆଉ ଆଈ ଏକୁଟିଆ ଯେହେତୁ ସେ ମାଣ ବସେଇ ପାରନ୍ତିନି, ବୁଢ଼ୀ ହେଲେଣି, ତ ସେଥିପାଇଁ ଆଉ ଟିକେ ପରେ ଏବେ ମାମୁଁ ଆସିବେ, ମାମୁଁଙ୍କ ସାଙ୍ଗରେ ମୁଁ ମାମୁଁ ଘରକୁ ଯିବି। ତ ଦେଖିପାରୁଥିବେ ଆମ ଠାକୁର ପାଖରେ ମୁଁ ଏମିତି ସବୁ ଚିତା ପକେଇଛି, କେମିତି ଲାଗୁଛି ଆପଣ ମୋତେ କମେଣ୍ଟ କରନ୍ତୁ। ତ ଦେଖିପାରୁଥିବେ। ତ ଚାଲନ୍ତୁ ଏବେ ଡାଇରେକ୍ଟ ଯିବା ଆମ ମାମୁଁ ଘରକୁ। ମାମୁଁ ଘରେ ବି ମୁଁ ଗଲେ ଚିତା ପକେଇବି। ତ ଚାଲନ୍ତୁ ଯିବା। ଦେଖନ୍ତୁ, ଏଠି ଆସିକି ଆମେ ପହଞ୍ଚିଗଲୁ ଆମ ମାମୁଁ ଘରେ। ତ ଏଇଟା ଆମ ଯେଉଁଠି ମାଣ ବସିବ ସେଇ ଘର। ସବୁ ସଜାଡ଼ା ସଜଡ଼ି କରିକି ମା ଆଈ ରଖିଦେଇଛି ଏଇଠି ସବୁ ଜିନିଷପତ୍ର। ତ ମୁଁ ଖାଲି ଚିତା ପକେଇଛି। ଦେଖନ୍ତୁ ଚିତା କେମିତି ଲାଗୁଛି, ମୋତେ କମେଣ୍ଟ ନିହାତି କରନ୍ତୁ, ଭଲ ଲାଗୁଛି କି ନାହିଁ। ଯେହେତୁ ଏଇଟା ଶେଷ ପାଳି, ଟିକେ ଭଲସେ ଅଧିକ କରି ଚିତା ସବୁଆଡ଼େ ପଡ଼େ। ତ ଏଇଟା ଠାକୁର ଘର। ଏଇଠି ଠାକୁର ଘରୁ ବାହାରିଲା ପରେ ଏଇପଟେ ଗୋଟେ ରୁମ୍, ଏଇଠି ଦୁଆର ବନ୍ଧରେ ପକେଇଛି। ଆଉ ବାକି ଏମିତି ଲମ୍ବାରେ ପୁରା ପକେଇକି ଯାଇଛି, ଆମ ଚଉରା ଯାଏଁ ପୁରା ପଡ଼ିଛି, ଆଈ ଘର ଚଉରା ଯାଏଁ ପଡ଼ିଛି। ତ ଦେଖିପାରୁଥିବେ ସେଇଆ, ମୋ ଦେହଟା ବି ଟିକେ ଭଲ ନାହିଁ, ଥଣ୍ଡା ଜ୍ୱର ହେଇଯାଇଛି। ତଥାପି କ'ଣ କରିବା, ମାଣବସା କାମ ତ ଆଈ ତ ଏକୁଟିଆ ପାରୁନାହାନ୍ତି, ବାଧ୍ୟରେ ଆସିବା ପାଇଁ। ତ ଦେଖିପାରୁଥିବେ ଏବେ ତ ମୁଁ 9ଟାରୁ ଷ୍ଟାର୍ଟ କଲି ପକେଇବା, ମୋର ହେଇଗଲା ରାତି 12:30 ହେଇଗଲା ଚିତା ସରୁ ସରୁ। ତ ଏଠି ରାତି ଏବେ 1 ବାଜିଛି। ଆଈ ଏଠି ସବୁ ଫେଣ୍ଟା ଫେଣ୍ଟି କରିକି ଜିନିଷପତ୍ର ସବୁ ରଖୁଛନ୍ତି, ଯେହେତୁ ସକାଳୁ ସକାଳୁ ପିଠା ବସିବ, ତ ଏଠି ଫେଣ୍ଟା ଫେଣ୍ଟି କରିକି ସବୁ ରଖୁଛନ୍ତି।
ଏବେ ହେଇଛି ଟାଇମ୍ 3:30 ରାତି। ଆଜି ହେଉଛି ମାଣବସା ଶେଷ ପାଳି ଗୁରୁବାର, ଆଉ ତା ଆର ପାଳି ଆଉ ଗୋଟେ ଯେଉଁଟା ଅଛି ସେଇଟା ହେବ। ତ ଏଠି ଆମର ସବୁ ସଜଡ଼ା ସଜଡ଼ି ଚାଲିଛି। 3:30, ଆମେ ତ ଆଜି ରାତି ସାରା ହିଁ ଶୋଇନୁ, ଆଈ ଆଉ ମୁଁ ଆମେ ରାତି ସାରା ଆଜି ଶୋଇନୁ, ଟୋଟାଲ୍ କାମରେ ହିଁ ଲାଗିଛୁ। ଆଉ ଏଇଠି ସବୁ ସଜଡ଼ା ସଜଡ଼ି ହେଇକି ଥୁଆ ହେଇଛି, ମାଣରେ ସବୁ ଚିତା ଫିତା ପଡ଼ିକି ଥୁଆ ହେଇଛି। ମୁଁ ଏବେ ଫଳ କାଟିକି ରଖିବି, ସିନ୍ଦୁର ଚନ୍ଦନ ସବୁ ରଖିଦେଇଛି। ଆଈ ତାର କ'ଣ ସବୁ ତାର ମାଣ ବସିବା ପାଇଁ ସବୁ ପ୍ରିପାରେସନ୍ ତାର କ'ଣ କରିବ। ଚୁନା ପେଡ଼ା ହେଇକି ଏଠି ଥୁଆ ହେଇଛି। ରୋଷେଇ ଘରେ ସେପଟେ ପିଠା ହେବା ପାଇଁ ସବୁ ମୁଗ ପୁର, ବୁଟ ପୁର, ବରା, ସେକା ପିଠା ଆଉ କାକେରା ପିଠା, ସବୁ 10 ପ୍ରକାର ପିଠା ହେଇକି ପୂଜା ଦିଆହେବ। ତ ସେପଟେ ଚାଲିଛି, ଆଈ ତାର କରୁଛି ସେପଟେ ରୋଷେଇ ଘରେ କ'ଣ ସବୁ। ତ ଏଇଠି ଏମିତି ମୁଁ ଏଇ ଚିତା ଗୁଡ଼ା ସବୁ ପକେଇଛି, ମାନେ ଏତେ ଚିତା ପଡ଼ିଛି, ରାତି 9ଟାରୁ ମୁଁ ଆରମ୍ଭ କଲି, ପୁରା ରାତି 12:30 ହେଇଗଲା ଚିତା ସରୁ ସରୁ। ଆଉ ଠାକୁରଙ୍କର ବସ୍ତ୍ର ଏଇଠି ମୁଁ ଭାଙ୍ଗିକି ସବୁ ରଖିଦେଇଛି, ଦେଖିପାରୁଥିବେ। ବାକି ପୂଜା ହେଲା ବେଳକୁ ଆପଣମାନଙ୍କୁ ମୁଁ ଭିଡ଼ିଓ ସେୟାର କରିବି, ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖନ୍ତୁ। ଗରା ଆଉ ମାଣ ଇଏଟାରେ ସିନ୍ଦୁର ଦିଆହେବ ନା? ଆମର ଖରାବେଳର ଠାକୁରଙ୍କ ପାଇଁ ଭୋଗ ପାଇଁ ଏଠି ବରା ଛଣା ହେଉଛି। ଆଉ ଏପଟେ ଆମ ମାଇଁ ଘର ଦେଖୁନାହାନ୍ତି କେତେ ଚିତା ପକେଇଛନ୍ତି, ପୁରା ମାନେ ଅଗଣାଟା ପୁରା ଫୁଲ୍। ଭଲ ଲାଗୁଛି ନା ନାହିଁ କମେଣ୍ଟ କରିକି ଜଣେଇବେ। କେତେ ଚିତା ପଡ଼ିଛି, ଆଉ ଘରେ ତ ଅଛି, ଏଇଠି ତ ଏତକ, ଆହୁରି ଘରେ ଅଛି। ଆଉ ଏଠି ମାଇଁ ଘର ବରା ଛଣା ହେଉଛି, ତାଙ୍କର ବି ବରା ଛଣା ହେଉଛି, ଆମର ବି ବରା ଛଣା ହେଉଛି।
ମାମୁଁ ଘର ଦାଣ୍ଡ ଯାଏଁ ଚିତା ପକେଇଛି।